ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କ ସ୍ୱାସ୍ଥ୍ୟରେ ଏବେ ଧୀରେ ଧୀରେ ସୁଧାର ଆସୁଛି। ମ୍ୟାକ୍ସ ହସ୍ପିଟାଲର ଡାକ୍ତର ତାଙ୍କ ମୁଣ୍ଡ ସର୍ଜରୀ କରାଇଛନ୍ତି। ଏବେ ଆଇସିୟୁରେ ପନ୍ତ ଥିବାବେଳେ ଶରୀରର ଅନେକ ଅଂଶରେ ଯନ୍ତ୍ରଣା ରହିଥିବାରୁ ତାଙ୍କର ଏମ୍ଆର୍ଆଇ ହୋଇପାରିନାହିଁ। ଯେତେବେଳେ କି ଲିଗାମେଣ୍ଟ ଚିକିତ୍ସା ପାଇଁ ଆସନ୍ତା କିଛି ଦିନ ମଧ୍ୟରେ ପନ୍ତ ଦିଲ୍ଲୀ, ମୁମ୍ବାଇ, ଇଂଲଣ୍ଡ କିମ୍ବା ଆମେରିକା ମଧ୍ୟ ସିଫ୍ଟ ହୋଇପାରନ୍ତି। ଅବଶ୍ୟ ହସ୍ପିଟାଲ ତରଫରୁ କୌଣସି ପ୍ରକାରର ମେଡିକାଲ ବୁଲେଟିନ୍ ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ହେଲେ ବିସିସିଆଇକୁ ଏହି ଡିଟେଲ ପଠାଯାଉଛି। ପନ୍ତଙ୍କୁ ମଇଦାନ ଉପରକୁ ଫେରିବା ପାଇଁ ପ୍ରାୟ 2 ମାସ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବାହାରେ ହୋଇଥିବା କ୍ଷତ ଠିକ୍ ହେବା ପାଇଁ 15ରୁ 20 ଦିନ ଲାଗିପାରେ, ଯେତେବେଳେ କି ଲିଗାମେଣ୍ଟ ସର୍ଜରୀ ଏବଂ ରିକଭରି ପାଇଁ ଟିକେ ଅଧିକ ସମୟ ଲାଗିବ। ଏବେ ଚାରିଜଣିଆ ଡାକ୍ତର ଟିମ୍ ପନ୍ତଙ୍କର ଚିକିତ୍ସା କରୁଛନ୍ତି। ରିଷଭଙ୍କୁ ଏୟାରଲିଫ୍ଟ କରିବାର କୌଣସି ପ୍ରକାର ଯୋଜନା ନଥିବା ଏବଂ ଏବେ ସେସବୁର ଆବଶ୍ୟକତା ନଥିବା ସେ କହିଛନ୍ତି। ତେବେ ପନ୍ତ ନିଜ ମାଆଙ୍କୁ ସରପ୍ରାଇଜ ଦେବା ପାଇଁ ରୋକି ଯାଉଥିଲେ। ପୁଲିସ କହିଛି ଯେ ପନ୍ତଙ୍କ ମୁଣ୍ଡ, ପିଠି ଏବଂ ଗୋଡ଼ରେ ଆଘାତ ଲାଗିଛି। ଏବେ ପର୍ଯ୍ୟନ୍ତ ପନ୍ତ 33ଟି ଟେଷ୍ଟ ମ୍ୟାଚରେ ପାଞ୍ଚଟି ଶତକ ଏବଂ 11ଟି ଅର୍ଦ୍ଧଶତକ ସମେତ 2271 ରନ୍ କରିଛନ୍ତି। 30ଟି ଦିନିକିଆ ଏବଂ 66ଟି ଟି20ରେ ଭାରତର ସେ ପ୍ରତିନିଧିତ୍ୱ କରିଛନ୍ତି। ସେପଟେ ହସ୍ପିଟାଲରେ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ମଧ୍ୟ ଆଲର୍ଟ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।